କେତେ ଉଚ୍ଚ ଯାଏଁ ବିଲ୍ଡିଂ ତିଆରି ହୋଇପାରିବ? କେତେ ଉଚ୍ଚ ଯାଏଁ ବିଲ୍ଡିଂ ତିଆରି ବେଳେ ବିଜ୍ଞାନ ସାଥ ଦେଇପାରିବ? ଏହା କେବଳ ଏକ କଳ୍ପନା ନୁହେଁ, ବରଂ ହଜାର ବର୍ଷ ଧରି ଚାଲି ଆସୁଥିବା ଏକ ପ୍ରଶ୍ନ। ଆକାଶକୁ ଛୁଇଁବାର ଏହି ଦୌଡ଼ରେ ମଣିଷ ବାରମ୍ବାର ନିଜ ସୀମାକୁ ଅତିକ୍ରମ କରିଛି। କିନ୍ତୁ ଯେତେ ଉପରକୁ ଯାଏ, ସେତେ ବେଶୀ ସାମ୍ନାକୁ ଆସେ ଫିଜିକ୍ସର ଚ୍ୟାଲେଞ୍ଜ। 2008 ମସିହାରେ ଦୁବାଇରେ ଏମିତି ଏକ ସମସ୍ୟା ଆସିଥିଲା, ଯାହା ସେ ପର୍ଯ୍ୟନ୍ତ ଉଚ୍ଚ ବିଲ୍ଡିଂ ତିଆରି ବେଳେ କେବେ ସାମ୍ନା କରିବାକୁ ପଡ଼ିନଥିଲା। ଏକ ବିଲ୍ଡିଂ ଏତେ ଉଚ୍ଚ ଯାଏ ନିର୍ମିତ ହୋଇଥିଲା ଯେ ଆଉ ଉପର ମହଲା ତିଆରି କରିବା ମାନେ ଫିଜିକ୍ସକୁ ଚ୍ୟାଲେଞ୍ଜ କରିବା ପରି ଲାଗୁଥିଲା। କଂକ୍ରିଟ ଉପରକୁ ପହଞ୍ଚୁନଥିଲା, ଜୋର ପବନ କ୍ରେନ୍ ଗୁଡ଼ିକୁ ହଲାଇ ଦେଉଥିଲା। ଉପରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ସିଧା ଠିଆ ରହିବା ମଧ୍ୟ କଷ୍ଟକର ହୋଇପଡ଼ୁଥିଲା ଏବଂ ଇଞ୍ଜିନିୟରମାନେ ଡରୁଥିଲେ, ଯଦି ମାପଚୁପରେ ଟିକେ ମଧ୍ୟ ଭୁଲ ହୋଇଯାଏ, ତେବେ କୋଟି କୋଟି ଡଲାରର ସେହି ବିଶାଳ ବିଲ୍ଡିଂ ନିଜ ଓଜନରେ ହିଁ ବିପଦରେ ପଡ଼ିପାରେ। ଏବେ ଚାଲନ୍ତୁ ଟିକେ ପଛକୁ ଫେରିଯିବା, ଟିକେ ଇତିହାସର ପୃଷ୍ଠା ଲେଉଟାଇବା। ପ୍ରାୟ 10,000 ବର୍ଷ ପୂର୍ବେ ଜେରିକୋରେ ମାତ୍ର 8.5 ମିଟର ଉଚ୍ଚ ଏକ ପଥର ଟାୱାର ନିର୍ମାଣ ହୋଇଥିଲା। ସେହି ସମୟରେ ତାହା ଥିଲା ଅସାଧାରଣ ସଫଳତା। ପରେ ଆସିଥିଲା ମିଶରର ଗ୍ରେଟ୍ ପିରାମିଡ୍। ପ୍ରାୟ 146 ମିଟର ଉଚ୍ଚର ସେହି ଆକୃତି ପ୍ରାୟ 3800 ବର୍ଷ ଧରି ବିଶ୍ୱର ସବୁଠାରୁ ଉଚ୍ଚ ମାନବ ନିର୍ମିତ ସଂରଚନା ଭାବେ ରହିଥିଲା। ମଧ୍ୟଯୁଗରେ ୟୁରୋପର ବିଶାଳ କ୍ୟାଥେଡ୍ରାଲ ଗୁଡ଼ିକ ଏହି ରେକର୍ଡ ଭାଙ୍ଗିବା ଆରମ୍ଭ କଲା। କିନ୍ତୁ ଉଚ୍ଚତା ବଢ଼ିବା ସହିତ ବଢ଼ିଥିଲା ପବନ ଆଉ ଓଜନର ଚାପ। ଅନେକ ଟାୱାର ଝଡ଼ରେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ପରେ 1900 ଶତାବ୍ଦୀରେ ଷ୍ଟିଲ୍ ନିର୍ମାଣ ଶିଳ୍ପରେ ବିପ୍ଳବ ଆଣିଲା। 1889 ମସିହାରେ ନିର୍ମିତ ଇଫେଲ ଟାୱାର 300 ମିଟର ଉଚ୍ଚତାରେ ପହଞ୍ଚି ଦୁନିଆକୁ ନୂଆ ସମ୍ଭାବନା ଦେଖାଇଲା। ଏହାପରେ ଆମେରିକାରେ ସ୍କାଇସ୍କ୍ରାପର ଯୁଗର ଆରମ୍ଭ ହେଲା ଏବଂ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ପରି ପ୍ରକଳ୍ପ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କଲା। ତାପରେ ଆସିଲା ଦୁବାଇର ବୁର୍ଜ ଖଲିଫା। 828 ମିଟର ଉଚ୍ଚ ଆକାଶକୁ ଛୁଇଁଲା ପରି କୋଠା କେବଳ ଏକ ବିଲ୍ଡିଂ ନୁହେଁ, ଏହା ଆଧୁନିକ ଇଞ୍ଜିନିୟରିଂର ଏକ ବଡ଼ ପରୀକ୍ଷା ଥିଲା। ଅନେକ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଏହା ତିଆରି ହୋଇଥିଲା, ଯାହା ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ ଜଣାଉଥିଲି। କିନ୍ତୁ ବୁର୍ଜ ଖଲିଫା ତିଆରି ହେବା ପରେ ମଧ୍ୟ ହାଇଟ୍ର ରେସ୍ ଅଟକି ନାହିଁ। ଏବେ ପ୍ରଶ୍ନ ଏହା ନଥିଲା ଯେ 1 କିଲୋମିଟର ଉଚ୍ଚା କୋଠା ସମ୍ଭବ କି ନୁହେଁ। ପ୍ରଶ୍ନ ଥିଲା କିଛି କିଲୋମିଟରର ସମ୍ଭବ କି ନୁହେଁ। ଟୋକିଓ ଭଳି ମେଗା ସିଟିରେ ଜନସଂଖ୍ୟାର ପ୍ରଭାବ ଏତେ ବେଶୀ ଯେ ଆର୍କିଟେକ୍ଟମାନେ ଭର୍ଟିକାଲ ସିଟିର କଳ୍ପନା କରିବାକୁ ଲାଗିଲେ। ଜାପାନରେ ଅନେକ ଫ୍ୟୁଚରିଷ୍ଟିକ୍ କନସେପ୍ଟ ଆସିଲା। ତା ମଧ୍ୟରେ ଗୋଟିଏ ଥିଲା ମେଗା ପିରାମିଡ୍ ସିଟି ଶିମିଜୁ। ପ୍ରାୟ 2 କିଲୋମିଟର ଉଚ୍ଚ ଏହି ଧାରଣା ଟୋକିଓ ବେର ଉପରେ ପ୍ରସ୍ତାବ ହୋଇଥିଲା। ଉଦ୍ଦେଶ୍ୟ ଥିଲା ପ୍ରାୟ 10 ଲକ୍ଷ ଲୋକଙ୍କୁ ଗୋଟିଏ ମାତ୍ର ବିଲ୍ଡିଂରେ ରଖିବା। କିନ୍ତୁ ସେଠାରେ ପୁଣି ସମସ୍ୟା ଥିଲା ମ୍ୟାଟେରିଆଲର। ପାରମ୍ପରିକ ଷ୍ଟିଲ୍ ଏବଂ କଂକ୍ରିଟ ବ୍ୟବହାର କଲେ ଢାଞ୍ଚାର ନିଜ ଓଜନ ହିଁ ଏହାକୁ ଅସ୍ଥିର କରିଦେବ। ସେହି କାରଣରୁ ଇଞ୍ଜିନିୟରମାନେ କାର୍ବନ ନ୍ୟାନୋଟ୍ୟୁବ୍ସ ପରି ଭବିଷ୍ୟତମୁଖୀ ମ୍ୟାଟେରିଆଲ ଉପରେ ଆଲୋଚନା କରିଥିଲେ। ଥିଓରି ଅନୁସାରେ ସେଗୁଡ଼ିକ ଷ୍ଟିଲ୍ ଠାରୁ କେତେ ଗୁଣାରେ ଅଧିକ ଶକ୍ତିଶାଳୀ ଏବଂ ହାଲୁକା ହୋଇପାରେ। କିନ୍ତୁ ବଡ଼ ପରିମାଣରେ ଶସ୍ତା ଭାବେ ଉତ୍ପାଦନ କରିବା ଆଜି ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ। ତାପରେ 4 କିଲୋମିଟର ଉଚ୍ଚ ଏକ୍ସିଡ୍ 4000 ଭଳି ଧାରଣା ଆଜି ମଧ୍ୟ ଇଞ୍ଜିନିୟରମାନଙ୍କ ଆଲୋଚନାରେ ଅଛି। ହେଲେ ବର୍ତ୍ତମାନର ଷ୍ଟିଲ୍ ଓ କଂକ୍ରିଟ ସହିତ ସେଗୁଡ଼ିକୁ ବାସ୍ତବରେ ପରିଣତ କରିବା ସମ୍ଭବ ହୋଇନାହିଁ। ସତ କଥା ହେଉଛି, ମନୁଷ୍ୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଉଚ୍ଚତା ସହିତ ନୁହେଁ, ବରଂ ଫିଜିକ୍ସ ସହିତ ରହିଛି। ତଥାପି ଇତିହାସ କହୁଛି, ପ୍ରତ୍ୟେକ ପିଢ଼ି ନିଜ ପୂର୍ବ ସୀମାକୁ ଭାଙ୍ଗିଛି। ପ୍ରଶ୍ନ ହେଉଛି, ଭବିଷ୍ୟତରେ ମଣିଷ ଜାତି ବା ଆଗାମୀ ସଭ୍ୟତା କେତେ ଉଚ୍ଚତା ବିଶିଷ୍ଟ ବିଲ୍ଡିଂ ତିଆରି କରିପାରିବ? ଯାହାର ଉତ୍ତର ସମୟ ହିଁ ଦେବ।